ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ନଭେମ୍ବର ମାସର ଫାର୍ଷ୍ଟ ୱିକ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆପଣଙ୍କୁ ୱିକଲି କରେଣ୍ଟ ଆଫେୟାର୍ସ ମୁଁ ପ୍ରୋଭାଇଡ଼ କରିଦେବି ନଭେମ୍ବର ମାସର। ଦେଖନ୍ତୁ, ତାପରେ ମୁଁ ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସ ବହୁତ ଶୀଘ୍ର ନେଇ ଆସିବି। ନଭେମ୍ବର ଏଣ୍ଡ ବେଳକୁ ମୁଁ ଆପଣଙ୍କୁ ଚାରିଟା ୱିକ୍ର କରେଣ୍ଟ ଆଫେୟାର ଦେଇଦେଇଥିବି। ଓକେ, ଦେନ୍ ଜିକେ କ୍ଲାସେସ୍, ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଜିକେ କ୍ଲାସେସ୍ ନେଇକି ଆସିବି। ଫାର୍ଷ୍ଟ ଦେଖନ୍ତୁ କ'ଣ ରହିଛି, ରାଇଜିଂ ସନ୍ ୱାଟର ଫେଷ୍ଟିଭାଲ ଆଉ ଇଣ୍ଡିଆନ୍ ବର୍ଡର ଦୁଇଟା ଭିଡ଼ିଓ ଯଦି ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ। ଖାଲି ସେଥିରେ ମାନେ ଫେଷ୍ଟିଭାଲକୁ ଆଉ ଇଣ୍ଡିଆନ୍ ବର୍ଡର ମୁଁ ଯଦି ଚାହିଁଥାନ୍ତି, 2 ମିନିଟ୍ କି 5 ମିନିଟ୍ର ଭିଡ଼ିଓରେ ମୁଁ ସାରି ଦେଇଥାନ୍ତି, ବଟ୍ ସେଥିରେ ଆପଣଙ୍କୁ ଏକ୍ସଟ୍ରା ନଲେଜ ବହୁତ ସାରା ଜିନିଷ ମିଳିବ। ତ ଦେଖିନାହାନ୍ତି, ଦେଖିନିଅନ୍ତୁ। ରାଇଜିଂ ସନ୍ ୱାଟର ଫେଷ୍ଟିଭାଲ କୋଉଠି ସେଲିବ୍ରେଟ୍ କରାଯାଇଛି ନା ମେଘାଳୟରେ। ମେଘାଳୟ କଥା କହିଥିଲି ଆପଣଙ୍କୁ, ଦୁଇଟା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ଗୋଟେ ହେଉଛି ଚେରି ବ୍ଲସମ୍ ଆଉ ଗୋଟେ କହିଥିଲି ୱାଙ୍ଗଲା। ୱାଙ୍ଗଲା ଫେଷ୍ଟିଭାଲ କହିଥିଲି, ୟାକୁ କୋଉ ଟ୍ରାଇବ୍ ମାନେ ସେଲିବ୍ରେଟ୍ କରନ୍ତି? ଗାରୋ। ଓକେ, କାରଣ ଗାରୋ, ଖାସି, ଜୟନ୍ତିଆଲ ଇଏ କୋଉଠି ପାଇବେ ଆପଣ? ଆକୁ ଆପଣ ପାଇବେ ମେଘାଳୟରେ। ଇଏ tribe as well as three mountains. Okay, ଫିକିର ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଫିକିର ନୂଆ ପ୍ରେସିଡେଣ୍ଟ ଶୁଭକାନ୍ତ ପଣ୍ଡା। ଦେଖନ୍ତୁ, ଆପଏଣ୍ଟମେଣ୍ଟ ଅନୁସାରେ ଇଏ ଇମ୍ପୋର୍ଟାଣ୍ଟ, କାରଣ ଫିକିର ନୂଆ ପ୍ରେସିଡେଣ୍ଟ ହେଲେ, କିନ୍ତୁ ଶୁଭକାନ୍ତ ପଣ୍ଡା ହେଉଛନ୍ତି ଆମ ଓଡ଼ିଶାର, ତ ଅବଭିୟସଲି ଓଡ଼ିଶା ଏକ୍ଜାମ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ହେଇଗଲା ଶୁଭକାନ୍ତ ପଣ୍ଡା। ଫିକି ହେଡକ୍ୱାର୍ଟର କୋଉଠି? ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ତ କେବେ ସେଟଅପ୍ କରାଯାଇଥିଲା? 1927ରେ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆସ୍ ଫାଷ୍ଟ ଭୋଟର କିଏ? ଶ୍ୟାମ ଶରଣ ନେଗି। ଫାଷ୍ଟ ଇଲେକ୍ସନ କେବେ ହେଲ୍ଡ ହେଇଥିଲା? 1951ରେ, 1951 ଟୁ 52 ଯାଏଁ ହେଇଥିଲା। ତ କ୍ୱେଶ୍ଚିନ୍ ଆସେ ଯେ ଫାଷ୍ଟ ଇଲେକ୍ସନ ହେଇଥିଲା କେବେ ଇଣ୍ଡିଆରେ? ଓକେ, ଲୋକସଭା ଇଲେକ୍ସନ କେବେ ହେଇଥିଲା? 1951ରୁ 52ରେ ହେଇଥିଲା। ତ ଫାଷ୍ଟ ଭୋଟର କିଏ ଥିଲେ? ଶ୍ୟାମ ଶରଣ ନେଗି, ତାଙ୍କର ଡେଥ୍ ହେଇଗଲା। ଆମର ନ୍ୟାସନାଲ ଭୋଟର୍ସ ଡେ କେବେ ପାଳନ କରାଯାଏ ନା ଜାନୁଆରୀ 25, ଜାନୁଆରୀ 25 ମନେ ରଖିଥାନ୍ତୁ। ଇଭିଏମ୍ କେବେ ଲଞ୍ଚ ହେଇଥିଲା? 1982ରେ। କୋଉଠି? କେରଳାରେ। ଇଭିଏମ୍ରେ ହାଏଷ୍ଟ କେତେ ଭୋଟ ଦେଇ ହବ? 2000, ମନେ ରଖନ୍ତୁ। 3840ଟା ଆଗରୁ ଥିଲା, 2006 ପରଠାରୁ ତାକୁ ଚେଞ୍ଜ ହେଇକିରି 2000, ମ୍ୟାକ୍ସିମମ୍ 2000 ଭୋଟ ହେଇଗଲା। ଓକେ, ମନେ ରଖନ୍ତୁ ଏସବୁ ଜିନିଷ। ଆଉ ଭିଭିପାଟ୍, ଆ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ। ଫାଷ୍ଟ କୋଉଠି ଲଞ୍ଚ କରାଯାଇଥିଲା? 2013ରେ ଲଞ୍ଚ କରାଯାଇଥିଲା ନାଗାଲାଣ୍ଡରେ। ନାଗାଲାଣ୍ଡ କଥା କ'ଣ କହିଥିଲି? ଇଏ ହେଉଛି ଗୋଟାଏ ମାତ୍ର ଷ୍ଟେଟ୍ ଯିଏକି ନେଗେଟିଭ ପପୁଲେସନ ଗ୍ରୋଥ ଦେଖେଇଥିଲା, 0.6 negative, -0.6% growth ଦେଖେଇଥିଲା। ଡିକେଡାଲ ଗ୍ରୋଥ କହିଥିଲି ଆପଣଙ୍କୁ 17.7%, ପୁରା ଆକୁରେଟ୍ ଫିଗର ମନେ ରଖିବାକୁ। ଓକେ, ନାଗାଲାଣ୍ଡ ହେଉଛି first paperless assembly. Paperless assembly ପଚାରିଲେ ସିଏ ହେଉଛନ୍ତି କିଏ ଆପଣଙ୍କର? ନାଗାଲାଣ୍ଡ। କିନ୍ତୁ ଯଦି ପଚାରିବ paperless legislative council, legislative council ପଚାରିଲେ ସିଏ ହେଉଛି ବିହାର। ପେପରଲେସ୍ ଲେଜିସ୍ଲେଟିଭ କାଉନସିଲ ହେଉଛି ବିହାର। ଓକେ, ପେପରଲେସ୍ ଆସେମ୍ବଲି ପଚାରିଲେ ନାଗାଲାଣ୍ଡ, କିନ୍ତୁ ପେପରଲେସ୍ ଲେଜିସ୍ଲେଟିଭ କାଉନସିଲ ପଚାରିଲେ that is Bihar. FIH new president, ନୂଆ ପ୍ରେସିଡେଣ୍ଟ କିଏ ହେଲେ ଇଣ୍ଟରନ୍ୟାସନାଲ ହକି ଫେଡେରେସନ? ସିଏ ହେଉଛନ୍ତି ତାୟବ ଖାଁ। ଯଦି ଆପଣଙ୍କୁ ପଚାରିବି ଇଣ୍ଡିଆନ ହକି ଫେଡେରେସନର ପ୍ରେସିଡେଣ୍ଟ କିଏ ହେଲେ? ଆମର ଦିଲୀପ ତିର୍କି, ଆମ ଓଡ଼ିଶାର ଦିଲୀପ ତିର୍କି, ନିହାତି ତ ଜାଣିଥିବେ ଦିଲୀପ ତିର୍କି। Okay, then AIFF, All India Football Federation, ଆର ପ୍ରେସିଡେଣ୍ଟ କିଏ ଅଛନ୍ତି? କଲ୍ୟାଣ ଚୌବେ, କଲ୍ୟାଣ ଚୌବେ। Okay, footballer of the year କିଏ ପାଇଛି ନା ପୁଅ ପିଲା ମାନେ ମେନ୍ସରେ ପାଇଲା ସୁନୀଲ ଛେତ୍ରୀ, ଝିଅରେ ପାଇଲେ ମନୀଷା କଲ୍ୟାଣ। ମନୀଷା କଲ୍ୟାଣ ନାଁଟା ମନେ ରଖନ୍ତୁ, କାରଣ ଇଏ ହେଉଛନ୍ତି ପ୍ରଥମ ଝିଅ ମାନେ ମହିଳା ଯିଏକି ୟୁଏଫା ଲିଗ୍ରେ ଖେଳିଛନ୍ତି, ମାନେ ପ୍ରଥମ ଇଣ୍ଡିଆନ, ପ୍ରଥମ ମାନେ ଇଣ୍ଡିଆନ ମହିଳା ଯିଏକି ୟୁଏଫା ଲିଗ୍ରେ ଖେଳିଛନ୍ତି। Indian Chem 2022 organised କୋଉଠି? ଦିଲ୍ଲୀରେ। ଦିଲ୍ଲୀରେ ବହୁତ ସାରା ଜିନିଷ ଘଟିଛି। ତ ଲାଷ୍ଟ 4 ମନ୍ଥସର ଯୋଉ କରେଣ୍ଟ ଆଫେୟାର୍ସ ଦେଇଛି ତାକୁ ଦେଖି ନିଅନ୍ତୁ, ଇଏ ଆପଣଙ୍କୁ ସବୁ ରିଭିଜନ ହେଇଯିବ ସେ ଯଦି ଭିଡ଼ିଓ ଦେଖୁଛନ୍ତି। ଇଣ୍ଡିଆନ କେମ୍ 2022 କୋଉଠି ଅର୍ଗାନାଇଜ କରାଯାଇଛି? ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆଉ କ'ଣ କହିଥିଲି ଆପଣଙ୍କୁ? Coal exhibition, international art festival, international art festival, Interpol conference, ଏଇଟା ହିଁ ଇମ୍ପୋର୍ଟାଣ୍ଟ, ବହୁତ important. Interpol conference, Interpol conference, fourth Vande Bharat Express, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବନ୍ଦେ ଭାରତ ଏକ୍ସପ୍ରେସ କୋଉଠୁ କୋଉଠୁ ଚାଲିବ ନା ନ୍ୟୁ ଦିଲ୍ଲୀରୁ ଉନ୍ନା, ନ୍ୟୁ ଦିଲ୍ଲୀରୁ ଉନ୍ନା। ଉନ୍ନା କୋଉଠି? ହିମାଚଳ ପ୍ରଦେଶ। ଓକେ, Then One Nation One Fertilizer, One Nation One Fertilizer ଇଏ ଲଞ୍ଚ ମଧ୍ୟ କରାଯାଇଛି ନ୍ୟୁ ଦିଲ୍ଲୀରେ। ସ୍କୁଲ ପିଲାଙ୍କ ପାଇଁ Hobby Hub. Then first women judo Khelo India, judo Khelo India ଇଏ ମଧ୍ୟ କୋଉଠି ନା ନ୍ୟୁ ଦିଲ୍ଲୀରେ ହୋଷ୍ଟ କରାଯାଇଛି। Okay, world's first Vedic clock. Vedic ମାନେ ତ ଜାଣିପାରୁଥିବେ, ମାନେ ଆମର ଯେମିତି ଆନସିଏଣ୍ଟ ଟାଇମରେ ଆଗରୁ କେମିତି ସବୁ ସମୟକୁ ଚିହ୍ନୁଥିଲେ ସୂର୍ଯ୍ୟଙ୍କ କିରଣକୁ ଲକ୍ଷ୍ୟ କରି, ତ ଏଇଟା ସେମିତି ସୂର୍ଯ୍ୟଙ୍କ କିରଣକୁ ଲକ୍ଷ୍ୟ କରି ମ୍ୟାଚ୍ କରିକି କ୍ଲକ୍ ତିଆରି କରାଯାଇଛି। କୋଉଠି ଏଇଟା ସେଟଅପ୍ କରାଯାଇଛି ନା ଉଜ୍ଜୈନରେ, ମନେ ରଖନ୍ତୁ। FIFA Under 17 World Cup, FIFA Under 17 World Cup ଆମେ ବହୁତ ବାର ଡିସ୍କସ୍ କରିଛେ ଆକୁ ଆନାଲିସିସ୍ କ୍ଲାସେସରେ। ତାର ମାସ୍କଟ କ'ଣ? ଇଭା। ଇଭା ହେଉଛି ଗୋଟେ ଲାୟନେସ୍, ମାନେ ସିଂହୀ। ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକିରି ଏଇଟା କରାଯାଇଛି। ସ୍ପେନ୍ କାହାକୁ ହରେଇଲା ନା କଲମ୍ବିଆ। କଲମ୍ବିଆକୁ ହରେଇକିରି FIFA Under 17 World Cup ଜିତିଲା। ତ କୋଉଠି କୋଉଠି ଖେଳ ହେଇଛି? ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ, ମୁମ୍ବାଇର ଡିୱାଇ ପାଟିଲ, ତିନିଟା ଷ୍ଟେଟରେ ହେଇଥିଲା। ଏଇଟା ହଉଛି ଡିୱାଇ ପାଟିଲ, ଏଇଟା ଲେଖିଦଉଛି ମୁମ୍ବାଇ। ଦେନ୍ ଗୋଆର ହେଇଥିଲା ଆପଣଙ୍କ କ'ଣ ନା ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଡିୟମ ବା ଆଉ ଗୋଟେ ହଉଛି ଫାଟୋର୍ଦା ଷ୍ଟାଡିୟମ। ଫାଟୋର୍ଦା ସେ ପ୍ଲେସ୍ ନା, ତ ମନେ ରଖନ୍ତୁ। ତ କୋଶ୍ଚିନ୍ ଏଇଟା ପଡ଼ିପାରେ, ନହେଲେ ଏଇଟା ପଡ଼ିପାରେ। ଏଇଟା ହଉଛି ଗୋଆର। Okay, Goa first rabies free state Goa, Har Ghar Jal certified state Goa. ଆଉ 44, ଯୋଉଟାକି ଆର୍ଟିକଲ 44 କ'ଣ କହୁଛି? ୟୁନିଫର୍ମ ସିଭିଲ କୋଡ୍, ଗୋଟେ ମାତ୍ର ଷ୍ଟେଟ୍ ଲାଗିଛି ଭାରତରେ, ସେଇଟା ହଉଛି ଗୋଆ। ଓକେ, ମନେ ରଖନ୍ତୁ। ଆଉ ଗୋଆରେ କ'ଣ କରିଥିଲି? ସି ଭିଜିଲ ଆପ୍ ଲଞ୍ଚ କରିଛି, ସି ଭିଜିଲ ଆପ୍। ଦେନ୍ ଆପଣଙ୍କର ଜିଏସଟି ମ୍ୟୁଜିୟମ, ଇଏ ମଧ୍ୟ ଗୋଆରେ। Uddhav Utsav International Dance Festival organized in Gwalior. Okay, Uddhav Utsav. Football for school, ଦେଖନ୍ତୁ, ଫୁଟବଲ ଫର ଅଲ୍ ଯଦି ଟିକେ କରିଦେବ ଏଠି, ଫୁଟବଲ ଫର ଅଲ୍ ଏଇଟା କରିବେ ଆପଣଙ୍କର ଓଡ଼ିଶା, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲଞ୍ଚ କରିଛି ଫୁଟବଲ ଫର ଅଲ୍। ସିଏ ବି ସେଇ ସ୍କୁଲ ପିଲାମାନଙ୍କ ପାଇଁ, ଫୁଟବଲ ଫର ଅଲ୍ ସେଟା ସ୍କୁଲ ପିଲାମାନଙ୍କ ପାଇଁ। ତ ଏଇଟା ଫୁଟବଲ ଫର ସ୍କୁଲ ଏଇଟା କାହା ଦ୍ୱାରା ଲଞ୍ଚ କରିଛି ନା ମିନିଷ୍ଟ୍ରି ଅଫ ଏଜୁକେସନ। ଆମର କିଏ ଅଛନ୍ତି ମିନିଷ୍ଟର? ଆମ ଧର୍ମେନ୍ଦ୍ର ପ୍ରଧାନ, ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ସ୍କିଲ୍ ଡେଭଲପମେଣ୍ଟର ମିନିଷ୍ଟର। ୱାର୍ଲଡ ସ୍କିଲ୍ ସେଣ୍ଟର କୋଉଠି ଅଛି? ଆମର ଭୁବନେଶ୍ୱର ମଞ୍ଚେଶ୍ୱରରେ। Aqua park will be set up in କୋଉଠି? ଅରୁଣାଚଳ ପ୍ରଦେଶ, ଆକ୍ୱା ପାର୍କ। ଏଇଟା ହଉଛି ଫାଷ୍ଟ ନର୍ଥ ଇଷ୍ଟର ଫିସ୍ ମ୍ୟୁଜିୟମ, ଫିସ୍ ମ୍ୟୁଜିୟମ, ମନେ ରଖନ୍ତୁ। ଓମେନ୍ସ କ୍ରିକେଟର୍ସ, ଦେଖନ୍ତୁ, ଆଗରୁ କ'ଣ ହଉଥିଲା? ପୁଅମାନଙ୍କୁ ଅଲଗା ପଇସା ମିଳୁଥିଲା, ଝିଅମାନଙ୍କୁ ଅଲଗା ପଇସା ମିଳୁଥିଲା। ପ୍ରଥମ କଥା ହେଲା, ଓମେନ୍ ମାନଙ୍କୁ ହିଁ ବିସିସିଆଇ ଗ୍ରହଣ କରୁନଥିଲା ଓମେନ୍ କ୍ରିକେଟକୁ। ସିଏ ତାଙ୍କର ଅଲଗା, ସେମାନେ ତାଙ୍କର ପଇସା ଖର୍ଚ୍ଚ କି ତାଙ୍କର ସ୍ପନ୍ସରସିପ ଅଲଗା ପାଇକି ସେମାନେ ଖେଳୁଥିଲେ। ପ୍ରଥମେ ତାକୁ ବିସିସିଆଇ ତାଙ୍କ ନିଜ ଆଡ଼କୁ ନେଲା, ଓମେନ୍ ମାନଙ୍କୁ ନେଲା, ଓମେନ୍ କ୍ରିକେଟକୁ। ତାପରେ ଏବେ କ'ଣ କରିଛି ନା ସେମାନଙ୍କର ସାଲାରୀକୁ ଇକ୍ୱାଲ ରଖିଛି। ଟେଷ୍ଟ ପାଇଁ 15 ଲକ୍ଷ ଟଙ୍କା, ଓଡିଆଇ ପାଇଁ 6 ଲକ୍ଷ, ଟି20 ପାଇଁ 3 ଲକ୍ଷ। ଦେଖନ୍ତୁ, ଇଏ କୋଶ୍ଚିନ୍ ମଷ୍ଟ, ଇଏ କୋଶ୍ଚିନ୍ ମଷ୍ଟ କୌଣସି ନା କୌଣସି ଏକ୍ଜାମରେ ଆସିବ। ଆପଣଙ୍କର ଓଡ଼ିଶା ଏକ୍ଜାମ ହଉ ବା ସେଣ୍ଟ୍ରାଲର କୌଣସି ଏକ୍ଜାମ ହଉ, ତ ଏଇ କୋଶ୍ଚିନ୍ ଆସିବାଟା ଥୟ, କେତେ ଟଙ୍କା ସେମାନେ ପାଇବେ। ତ ଏଇ ତିନିଟା ମନେ ରଖନ୍ତୁ, 3, 6, 15। ଓକେ, ତ ଖେଳ କୋଉଠି ହେଇଥିଲା ଏବେ? ଟି20 ୱାର୍ଲଡ କପ୍ କିଏ ଜିତିଲା? ହେଇଥିଲା ତ ଆପଣଙ୍କର ଅଷ୍ଟ୍ରେଲିଆରେ, ଜିତିଲା କିନ୍ତୁ ଶ୍ରୀଲଙ୍କା। କାହାକୁ ହରେଇଲା? ପାକିସ୍ତାନକୁ। ଦେନ୍ ଟି20 ଯଦି ମହିଳା କଥା ପଚାରେ, ଝିଅଙ୍କର କୋଉଠି ହେଇଥିଲା? ନ୍ୟୁଜିଲାଣ୍ଡରେ ହେଇଥିଲା। ଜିତିଲା କି? ଅଷ୍ଟ୍ରେଲିଆ। କାହାକୁ ହରେଇଲା? ନ୍ୟୁଜିଲାଣ୍ଡକୁ। ଏସିଆ କପ୍, ଏସିଆ କପ୍ ବାରମ୍ବାର କହୁଛି, ମନେ ରଖନ୍ତୁ କୋଉଠି ହେଇଥିଲା ଏସିଆ କପ୍। ଓମେନ୍ କଥା ପଚାରିଲେ ଏଇଟା ହେଇଥିଲା କୋଉଠି ଆପଣଙ୍କର ନା ବାଂଲାଦେଶ। ଜିତିଲା କିଏ? ଇଣ୍ଡିଆ। କିନ୍ତୁ ଯଦି ପଚାରିବ ଆପଣଙ୍କର ମେନ୍ସ ମାନଙ୍କର କୋଉଠି ହେଇଥିଲା, ଏଇଟା ହେଇଥିଲା ୟୁଏଇରେ, ଜିତିଲା କିଏ? ଶ୍ରୀଲଙ୍କା। ତ କେତେ ଥର ଜିତିଲା ଇଏ ବି ଇମ୍ପୋର୍ଟାଣ୍ଟ, 6 ଥର ଜିତିଲା। ଆମର ଇଣ୍ଡିଆ ଜିତିଛି 7 ଥର, ପାକିସ୍ତାନ ଜିତିଛି 2 ଥର। ଓକେ, ଆଉ ଟି20 ୱାର୍ଲଡ କପ୍ର ପ୍ଲେୟାର ଅଫ the tournament କିଏ ପାଇଲା? ସ୍ୟାମ କରନ, ଇଂଲଣ୍ଡର। Steel Man of India who died recently? Jamsetji Irani, Steel Man of India. ତ କ୍ୱେଶ୍ଚିନ୍ ଆସିଯିବ, ଷ୍ଟିଲ୍ ମ୍ୟାନ୍ ଅଫ ଇଣ୍ଡିଆ କାହାକୁ କୁହାଯାଉଥିଲା? ଜାମସେଦଜୀ ଇରାନୀ। ଦେଖନ୍ତୁ, ଯାହା ଆପଣଙ୍କର ନ୍ୟୁଜ୍ ରହୁଛି ତାରି ଉପରେ ହିଁ କ୍ୱେଶ୍ଚିନ୍ ଆସିବ। ତ ଆପଣ ଭାବିବେନି କୁଆଡ଼େ ସେ ଆଡ଼ୁ ସାଡ଼ୁ ମାନେ ଫୋପାଡ଼ି ଦଉଛି, ନାଇଁ, ସେମିତି ନାହିଁ। ଯୋଉଟା ନ୍ୟୁଜ୍ ରହୁଛି ସେ ଆପଣଙ୍କୁ ଟେଷ୍ଟ କରୁଛି ଯେ ଆପଣ କରେଣ୍ଟ ଆଫେୟାର୍ସ ସହିତ ଅପଡେଟ୍ ରହୁଛନ୍ତି ନା ନାହିଁ। ଓକେ, ସେଥିପାଇଁ ସେମାନେ ପକଉଛନ୍ତି। World's most powerful rocket Falcon Heavy, ଏଇଟା କାହାର? ଫାଲକନ ହେଭି ହେଉଛି ଆମର କୋଟିପତି, ୱାର୍ଲଡର ସବୁଠୁ ରିଚେଷ୍ଟ ପର୍ସନ ଏଲନ୍ ମସ୍କ। ଏଲନ୍ ମସ୍କ ତାଙ୍କର କୋଉ company? Space X, space X company, ସେଟା ଲଞ୍ଚ କରିଛି କ'ଣ? Falcon heavy. Donyi Polo, Donyi Polo airport Hollongi, Hollongi, ଏଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଥିଲି। ତ ହୋଲଙ୍ଗି, not ହୋଲିଙ୍ଗି, ଏଟା ହୋଲଙ୍ଗି ଏୟାରପୋର୍ଟ, ତା ନାଁ କ'ଣ କରିଦେଇଛନ୍ତି? ଡୋନି ପୋଲୋ ଏୟାରପୋର୍ଟ, ମନେ ରଖିଥାନ୍ତୁ। କାର୍ବନ ଫ୍ରି ଏୟାରପୋର୍ଟ କୋଉଟା? ଲେହ ଏୟାରପୋର୍ଟ ପଢ଼େଇଛି ସେଥିରେ। Leh airport carbon free airport. Carbon free farming କହିଲେ କେରଳ। ୱାର୍ଲଡସ ଲାର୍ଜେଷ୍ଟ ସଫାରି କୋଉଠି ଖୋଲିଛି? ଗୁରୁଗ୍ରାମ। ଗୁରୁଗ୍ରାମ ହେଉଛି ଆପଣଙ୍କର କ'ଣ first grain ATM, grain ATM ଖୋଲିଛି ଗୁରୁଗ୍ରାମ। ଆଇଏସ୍ର ହେଡକ୍ୱାର୍ଟର ମଧ୍ୟ ଗୁରୁଗ୍ରାମ। ସାୟକ ବ୍ରିଜ କୋଉଠି ଖୋଲିଛି? ଲଦାଖ। ଦେଖନ୍ତୁ, ଲଦାଖ ଆଉ ଜାମ୍ମୁ କାଶ୍ମୀର ଦିଟା ଏବେ ଆପଣଙ୍କର ଅଲଗା ଅଲଗା ରହୁଛି କ'ଣ ନା ୟୁନିୟନ ଟେରିଟୋରି। ତ ମ୍ୟାପ୍ ଭିଡ଼ିଓ ସେଥିପାଇଁ ମୁଁ କହୁଛି ନିହାତି ଦେଖନ୍ତୁ ଏଥିପାଇଁ, କାରଣ ଆପଣ ଏବେ ଯଦି କୌଣସି ଜାଗାରେ ପଢ଼ିବେ, ସେଠି ମିଳିବ ଆପଣଙ୍କୁ କ'ଣ ନା ଚାଇନା ବର୍ଡର ସେୟାର କରୁଛି ଜାମ୍ମୁ କାଶ୍ମୀର ସାଙ୍ଗରେ, କିନ୍ତୁ ଜାମ୍ମୁ କାଶ୍ମୀର ସାଙ୍ଗରେ ଚାଇନା ବର୍ଡର ସେୟାର କରୁନି, କାରଣ ଆପଣଙ୍କର ଉପରେ ରହିଲା ଲଦାଖ ରହିଗଲା, ଓକେ, ଏପଟ ସାଇଡରେ ରହିଗଲା ଆପଣଙ୍କର ଜାମ୍ମୁ କାଶ୍ମୀର, ଏଇଟା ଲଦାଖ। ତ ଆ ସାଙ୍ଗରେ ଜାମ୍ମୁ କାଶ୍ମୀର ସାଙ୍ଗରେ ଏ ଯୋଉ ଲଦାଖ ସାଙ୍ଗରେ ଲାଗିଛି କିଏ? ଚାଇନା। ଜାମ୍ମୁ କାଶ୍ମୀର ସାଙ୍ଗେ ଲାଗିନି। ତ ଏସବୁ ଜିନିଷ କ୍ଲିୟରଲି ମୁଁ ଆପଣଙ୍କୁ ସେଥିରେ ଏକ୍ସପ୍ଲେନ୍ କରିଛି ଭିଡ଼ିଓରେ ଇଣ୍ଡିଆନ୍ ବର୍ଡର, ତ ଦେଖି ନିଅନ୍ତୁ। ବହୁତ ସାରା ଜିନିଷ ଆପଣଙ୍କର ଡାଉଟ୍ ବି କ୍ଲିୟର ହେଇଯିବ, ବହୁତ ସାରା ଏକ୍ସଟ୍ରା ଫ୍ୟାକ୍ଟ ବି ଆପଣଙ୍କୁ ଶିଖିବାକୁ ମିଳିବ। ଯେତେ ପାରୁଛନ୍ତି ଟିକେ ଡେପ୍ଥରୁ ଯାଆନ୍ତୁ, ପଢ଼ନ୍ତୁ। ଆଉ ସେ ମାନେ 2010-11 ମସିହା ନାହିଁ ଯେ କି ଆର୍ ଏସ୍ ଅଗ୍ରୱାଲ ବହି ଘୋଷିଦେବେ, ପଳେଇବେ, ଏକ୍ଜାମ୍ ଦେଇଦେବେ। ସେ ଗଲାଣି ସେସବୁ ଯୁଗ। ଓକେ, ଦେଖନ୍ତୁ, ଗୋଟେ ସିମ୍ପଲ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି। ମୁଁ ଯଦି କହିବି ଇଣ୍ଡିଆର କ୍ୟାପିଟାଲ, ଇଣ୍ଡିଆର କ୍ୟାପିଟାଲ କ'ଣ? ଆପଣ ଯାହା ବେଲେ ନ୍ୟୁ ଦିଲ୍ଲୀ କରିବେ, ନହେଲେ ପିଲା ଅଛନ୍ତି ଖାଲି ଡେଲି ବି ଲେଖିଦେଉଛନ୍ତି। ଓକେ, ମୁଁ ଖାଲି ଟିକେ ବୁଲେଇ ଦେବି। Delhi is the capital. ଅପସନରେ ଦେବି India, India, Ghana, okay, India, Ghana, Norway, East Timor. ଆପଣ ସଡନଲି କୋଶ୍ଚିନ୍ ପଢ଼ିବେ, Delhi is the capital, answer ଇଣ୍ଡିଆକୁ ମାରିକି ଆସିବେ ମଷ୍ଟ। କ'ଣ ହବ ତାପରେ? 1 ମାର୍କ ଯିବ, ତା ସାଙ୍ଗରେ -25, ତାମାନେ 1.25 ଆପଣ ଲସ୍ କରିବେ। କେମିତି? କାରଣ ଏଠି ଦିଲ୍ଲୀ ପଚାରିଛି। Delhi, Delhi is the capital of East Timor, ମନେ ରଖନ୍ତୁ। Okay, Delhi is the capital of East Timor, not India. ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ତ ଟିକେ ଏପଟ ସେପଟ ହେଲେ କୋଶ୍ଚିନ୍ ଭୁଲ ହେଇଯିବ। ତ ଯାହା ବି ପଢୁଛନ୍ତି ଟିକେ ଭଲକିରି ଡେପ୍ଥରୁ ଟିକେ ଯାଇକିରି ପଢ଼ନ୍ତୁ, ୱାନ୍ ଲାଇନରକୁ ଏବେଠୁ ଛାଡ଼ନ୍ତୁ। First time Halloween Day celebrated କୋଉଠି କରାଗଲା? ୟୁଏଇରେ। ୟୁଏଇରେ ଫାର୍ଷ୍ଟ ଟାଇମ୍ ପାଇଁ ହାଲୋଇନ୍ ଡେ। ହାଲୋଇନ୍ ଡେରେ ଏବେ ଜାଣିଥିବେ ସାଉଥ କୋରିଆରେ କ'ଣ ହେଇଛି, ବହୁତ ସାରା ଲୋକ ମରିଗଲେ ହାଲୋଇନ୍ ଡେରେ ସେଲିବ୍ରେଟ୍ କରିକି ସାଉଥ କୋରିଆରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ହାଲୋଇନ୍ ଡେ କୋଉଠି ସେଲିବ୍ରେଟ୍ କରାଗଲା? ଆପଣଙ୍କର ୟୁଏଇ। ୟୁଏଇର କ୍ୟାପିଟାଲ କ'ଣ? ଆବୁଧାବି, ଆବୁଧାବି। ସାଉଦି ଆରବର ହେଉଛି ରିୟାଦ, ରିୟାଦ। ଓକେ, ତ ୟୁଏଇର ଆବୁଧାବି, not Dubai. Dubai ପିଲାମାନେ ଭାବିଛନ୍ତି ନାହିଁ, ଦୁବାଇ ହେଉଛି first paperless government, paperless government ହେଉଛି ଦୁବାଇ। ଆଉ ଆଇଆଇଟି ଆମର ଆଉଟସାଇଡ୍ ଇଣ୍ଡିଆ କୋଉଠି ମଧ୍ୟ ହେଇଛି? ସେ ମଧ୍ୟ ୟୁଏଇରେ ହେଇଛି, ଆଉଟସାଇଡ୍ ଇଣ୍ଡିଆ। ଆଉ କହିଲି ଏବେ ଯୋଉଟାକି Asia Cup, T20 World Cup, ଯୋଉଟା ଏସିଆ କପ୍ ଯୋଉଟାକି ହେଇଥିଲା ଟି20 ଏସିଆ କପ୍, ସେଟା ମଧ୍ୟ ୟୁଏଇରେ ହେଇଥିଲା ମେନ୍ସର। Okay, three countries first time ପାଇଁ ନାଭାଲ ଏକ୍ସରସାଇଜ କଲେ, ଇଣ୍ଡିଆ, ମୋଜାମ୍ବିକ ଆଉ ତାଞ୍ଜାନିଆ। ତ ମତେ କମେଣ୍ଟ କରନ୍ତୁ ମୋଜାମ୍ବିକର କ୍ୟାପିଟାଲଟା କ'ଣ? ଓକେ, ମୋଜାମ୍ବିକ, ତାଞ୍ଜାନିଆ ଏ ଦୁଇଟାର କ୍ୟାପିଟାଲ ମତେ କମେଣ୍ଟ କରନ୍ତୁ। କମେଣ୍ଟ ନିହାତି କରନ୍ତୁ, କାରଣ ଆପଣ ଯାହା କୋଶ୍ଚିନ୍ ଦେଉଛି ପିଲାମାନେ କମେଣ୍ଟ କରୁନାହାନ୍ତି। ମୋର କିଛି ଫାଇଦା ନାହିଁ, ଆପଣଙ୍କର ଫାଇଦା ହେବ। ଥରେ କମେଣ୍ଟ କରନ୍ତୁ, ନେକ୍ସଟ ଟାଇମ୍ ପାଇଁ କୌଣସି ବି ଏକ୍ଜାମରେ କୋଶ୍ଚିନ୍ ଆସୁ, କୋଉଠି ବି ଆପଣ ଭୁଲ କରିବେନି ଥରେ ଯଦି କମେଣ୍ଟ କରୁଛନ୍ତି। ମୋରବି ବ୍ରିଜ, ମୋରବି ବ୍ରିଜ ଦେଖନ୍ତୁ, ଏ କୋଶ୍ଚିନ୍ ଆସିବ ହିଁ ଥୟ, କୌଣସି କୌଣସି ଏକ୍ଜାମରେ ଆସିବ, କାରଣ ଜାଣିଥିବେ ବହୁତ ସାରା ଘଟଣା ଏଠି, ବହୁତ ବଡ଼ ଘଟଣା ଘଟିଥିଲା ମୋରବି ବ୍ରିଜରେ। କୋଉ ରିଭର ଉପରେ? ମାଛୁ ରିଭର। କୋଉଠି ଏଟା? ଗୁଜୁରାଟ। ଗୁଜୁରାଟର ମାଛୁ ବା ମଛୁ ରିଭର ଉପରେ ଏଟା ହେଇଥିଲା ମୋରବି ବ୍ରିଜ, ତ ମନେ ରଖନ୍ତୁ ଗୁଜୁରାଟର। ଭୁଲ ଭୁଲିଆ ଗାର୍ଡେନ, ଭୁଲ ଭୁଲିଆ ଗାର୍ଡେନ ବା ଆକୁ କୁହାଯାଉଛି କ'ଣ ଆମର? ଦେଖନ୍ତୁ, ଏଠି ଟିକେ ବୁଲେଇ ପଚାରିଦବ, ପୁଣି ଫସିଯିବେ। ଏଟା ହଉଛି longest maze garden, longest ମେଜ୍ ଗାର୍ଡେନ ଯଦି ପଚାରେ କୋଉଠି ଓପନ ହେଇଛି, ଏଇଟା କୋଉଠି ନା ଗୁଜୁରାଟ, ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତା କେତେ? 182 ମିଟର। ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଷ୍ଟାଚ୍ୟୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 182 ମିଟର। କିଏ କରିଥିଲେ? ରାମଭି ସୁତାର। ରାମଭି ସୁତାର ଆର ଆର୍କିଟେକ୍ଟ କରିଥିଲେ କିଏ? ରାମଭି ସୁତାର। କୋଉଠି ଅଛି? ସାଧୁବେଟ ଆଇଲ୍ୟାଣ୍ଡ। ସାଧୁବେଟ ଆଇଲ୍ୟାଣ୍ଡ, ନର୍ମଦା ନଦୀ କୂଳରେ। ଓକେ, ସାଧୁବେଟ ଆଇଲ୍ୟାଣ୍ଡଟା ମନେ ରଖନ୍ତୁ, ନର୍ମଦା ରିଭର ମନେ ରଖନ୍ତୁ, 182 ମିଟର ମନେ ରଖନ୍ତୁ। କିଏ ଆର୍କିଟେକ୍ଟ କରିଥିଲେ ନା ରାମଭି ସୁତାର। ଓକେ, ତ ଗୁଜୁରାଟରେ ଆଉ ସବୁ କଣ ଅଛି? ଗୁଜୁରାଟରେ ବହୁତ ସାରା ଜିନିଷ ଅଛି। ଗୁଜୁରାଟରେ ନ୍ୟାସନାଲ ଗେମ୍ସ ହେଇଥିଲା ଏବେ, 36th national games. ତ 37th କୋଉଠି ହବ? ଗୋଆରେ ହବ 37th। ତ 36th ଆମର କୋଉଠି ହେଇଛି? ଗୋଟେ ସେକେଣ୍ଡ ଲେଖିଦଉଛି। ଓକେ, 36th ଏଇଟା ହେଇଥିଲା ଗାନ୍ଧୀନଗର। ଗାନ୍ଧୀନଗର, ଯୋଉଠିକି ଆପଣଙ୍କର କଣ ହେଇଥିଲା ନା ଡିଫେନ୍ସ ଏକ୍ସପୋ। ଡିଫେନ୍ସ ଏକ୍ସପୋ ଇଏ ମଧ୍ୟ ହେଇଥିଲା। ତାର ମାସ୍କଟ କଣ ଥିଲା? ସାଭାଜ। ଜିତିଲା କିଏ? Sports services, sports board services, sports board services ସବୁଠୁ ଅଧିକ ଆୱାର୍ଡ ନେଲା। ଓକେ, ଦେନ୍ ପୂଜା ପଟେଲ, ଯିଏକି ଯୋଗାସନ ଫାର୍ଷ୍ଟ ଟାଇମ୍ ପାଇଁ ଆଡ୍ ହେଇଥିଲା, ତ ପୂଜା ପଟେଲ ଏଥିରେ ଜିତିଛନ୍ତି। ଓକେ, ଦେନ୍ ଆଉ ଗୁଜୁରାଟରେ କଣ ହେଇଛି ନା ଗତି ଶକ୍ତି ପୋର୍ଟାଲ, ଗତି ଶକ୍ତି ପୋର୍ଟାଲ ଲଞ୍ଚ କରାହେଇଛି। ଗତି ଶକ୍ତି ପୋର୍ଟାଲ ହଉ, ଦେନ୍ ଆପଣଙ୍କର ମିଶନ ଲାଇଫ, ମିଶନ ଲାଇଫ, ଦେନ୍ ଆପଣଙ୍କର ସୁରଟ, ସୁରଟ ହେଉଛି first steel slag road, steel slag road। ଏବଂ ସୁରଟ ହେଉଛି ଫାଷ୍ଟ ଆପଣଙ୍କର ଯୋଉ ଟ୍ରେନ୍ ଚାଲିବ, ବୁଲେଟ ଟ୍ରେନ୍, ଏଟା ହେଉଛି ତା ଷ୍ଟେସନ, ବୁଲେଟ ଟ୍ରେନ୍ ଷ୍ଟେସନ। କେତେଟା ଷ୍ଟେସନ ହବ? 11ଟା ଷ୍ଟେସନ ହବ ଅହମ୍ମଦାବାଦରୁ ମୁମ୍ବାଇ। ତ ଫାଷ୍ଟ ଷ୍ଟେସନ ହେଉଛି ସୁରଟ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଥିଲି କ'ଣ? Modhera village, Modhera first solar powered village, ସେ ହେଉଛି ଆପଣଙ୍କର ଏଇଟା ମୋଢେରା ଭିଲେଜ। ଓକେ, ବହୁତ ସାରା ଜିନିଷ ହେଇଛି। ଦେନ୍ ହଁ, ନ୍ୟାସନାଲ ହେରିଟେଜ ମ୍ୟାରିଟାଇମ୍, ଇଏ ମଧ୍ୟ କୋଉଠି ଖୋଲିଛି? ଲୋଥାଲରେ, ଗୁଜୁରାଟର ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ ଏଇଟା ଖୋଲିଛି ଲୋଥାଲରେ। ଓକେ, ଆଉ ଗୋଟେ କରିଥିଲା ମିଶନ ସ୍କୁଲ ଅଫ ଏକ୍ସିଲେନ୍ସି, ଇଏ ମଧ୍ୟ ଗୁଜୁରାଟରେ ହେଇଛି। Mission school of excellency. Okay, ମନେ ରଖନ୍ତୁ ଗୁଜୁରାଟ। 41st International Book Fair କୋଉଠି ହେଲ୍ଡ ହେଇଛି? Sharjah, UAE. 53rd tiger reserve, 53rd tiger reserve ଦେଖନ୍ତୁ, 53rd tiger reserve ମୁଁ ଆପଣଙ୍କୁ ପଢେଇଥିଲି ଗୁରୁ ଘାସିଦାସ, ଗୁରୁ ଘାସିଦାସ ଏଇଟା କୋଉଠିକାର? ଛତିଶଗଡ଼ର। ତା ପୂର୍ବରୁ, ମାନେ ଆକୁ ଆଇଡେଣ୍ଟିଫାଏ କରିବା ପୂର୍ବରୁ ସେମାନେ ରାଣୀପୁର ଉତ୍ତରପ୍ରଦେଶକୁ ଆଇଡେଣ୍ଟିଫାଏ କରିଦେଲେ କ'ଣ? 53rd tiger reserve. ଏଇଟା ହବାର ଥିଲା, ବଟ୍ ତା ପୂର୍ବରୁ ରାଣୀପୁରକୁ ଦେଇଦେଲେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ତା ପୂର୍ବରୁ କ'ଣ ଥିଲା? ପିଲଭିଟ, ଏ ତ ପଢିଥିବେ ଆପଣ ନିହାତି। ପିଲଭିଟ, ଦୁଦୁଆ, ଏ ଦିଟା ତ ନିହାତି ଜାଣିଥିବେ। ଆଉ ଗୋଟେ ଥିଲା କ'ଣ? ଅମରଗଡ଼, ଅମରଗଡ଼। ତ ଫୋର୍ଥ ହେଲା କି ରାଣୀପୁର। ଯଦି ମୁଁ ରାମଗଡ଼ ପଚାରେ, ରାମଗଡ଼ ବିସିହାରୀ, ଇଏ ହେଉଛି 52nd। Ramgarh Bisihari ଇଏ ହେଉଛି କ'ଣ? 52nd tiger reserve Rajasthan. Okay, 53rd tiger reserve. Then ଏବେ ଆପଣଙ୍କର 33rd, ଏବେ ଏଲିଫ୍ୟାଣ୍ଟ ରିଜର୍ଭ କୋଉଟା ହେଲା? ତେରାଇ, ତେରାଇ ଏଲିଫ୍ୟାଣ୍ଟ ରିଜର୍ଭ, 33ତମ ଏଲିଫ୍ୟାଣ୍ଟ ରିଜର୍ଭ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୁନୋ ନ୍ୟାସନାଲ ପାର୍କ କୋଉଠି ଅଛି? କୁନୋ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଉଛି କ'ଣ ସବୁଠୁ ଅଧିକ ଜଙ୍ଗଲ କୋଉଠି? ମଧ୍ୟପ୍ରଦେଶ ଏରିଆ ୱାଇଜ, ଏରିଆ ୱାଇଜ ମଧ୍ୟପ୍ରଦେଶ ଏଇଟା ଜାଣିଥିବେ। ମଧ୍ୟପ୍ରଦେଶ ସବୁଠୁ ଅଧିକ ଜଙ୍ଗଲ ଆଉ ଅଧିକ ନ୍ୟାସନାଲ ପାର୍କ ମଧ୍ୟ ମଧ୍ୟପ୍ରଦେଶରେ। କୁନୋ ନ୍ୟାସନାଲ ପାର୍କ କେତେଟା ଚିତା ଆସିଲେ? 8ଟା ଚିତା, ସେଥିରେ 5ଟି ଝିଅ, 3ଟି ପୁଅ। ତ 5ଟି ଝିଅ ଭିତରୁ ପ୍ରଧାନମନ୍ତ୍ରୀ ଗୋଟାଏ ଝିଅର ନାଁ ଦେଇଥିଲେ, ମାନେ ଚିତାର ନାଁ ଦେଇଥିଲେ, ତା ନାଁ କ'ଣ? ଆଶା। ତ ଏବେ 2ଟା ଚିତା ଯିଏକି ଆଟାକ୍ କରିକିରି ଶିକାର କରିଛନ୍ତି, ସେ ଦିଟା ଚିତାର ନାଁ କ'ଣ? ଗୋଟେ ହେଉଛି ଏଲ୍ଟନ, ଆଉ ଗୋଟେ ହେଉଛି ଫ୍ରେଡି। ଗୋଟେ ହେଉଛି ଫ୍ରେଡି, ଗୋଟେ ହେଉଛି ଏଲ୍ଟନ। ଏ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓକେ, ଯୋଉଟାକି କ'ଣ ଗୋଟେ ଚିତଲ ଷ୍ଟାଗ, ଚିତଲ ଷ୍ଟାଗ ଗୋଟେ ହରିଣ, ତାକୁ ସେ ଶିକାର କରିଛନ୍ତି। ତ କୋଶ୍ଚିନ୍ ଆସିବ, ସେ ଦିଟାର ନାଁ କ'ଣ? ଏଲ୍ଟନ ଆଉ ଫ୍ରେଡି, ମନେ ରଖନ୍ତୁ। କୁନୋ ନ୍ୟାସନାଲ ପାର୍କ, ସେଠି ସେ ଫାଷ୍ଟ ତାଙ୍କର ପ୍ରେ ମାନେ ଶିକାର କରିଛନ୍ତି। ଲାଡଲି ଲକ୍ଷ୍ମୀ 2.0। ଲାଡଲି ଲକ୍ଷ୍ମୀ ହେଉଛି, ଏଇଟା ହେଉଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟର ସ୍କିମ୍ 2007ର ଲାଡଲି ଲକ୍ଷ୍ମୀ, କିନ୍ତୁ 2.0 ଏବେ ଲଞ୍ଚ କରିଛି, ଯୋଉଟାକି 25,000 ଟଙ୍କା ମିଳିବ ଝିଅମାନଙ୍କୁ। ପେସା ହି ପେସା, 25,000 ଟଙ୍କା ମିଳିବ +2 ପରେ ଝିଅମାନଙ୍କୁ ମିଳିବ। ଓକେ, ମଧ୍ୟପ୍ରଦେଶ ରଞ୍ଜି ଟ୍ରଫି ଜିତିଛି ମଧ୍ୟପ୍ରଦେଶ ଫାର୍ଷ୍ଟ ଟାଇମ୍ ପାଇଁ ମେଡେନ୍ ରଞ୍ଜି ଟ୍ରଫି। ରଞ୍ଜି ଟ୍ରଫି ଜିତିଛି। ଦେନ୍ ଚାଇଲ୍ଡ ବଜେଟ୍। ଦେନ୍ ଇନ୍ଦୋର, ଇନ୍ଦୋର ହେଉଛି cleanest city, cleanest city, water plus city Indore, water plus city. Jabalpur ହେଉଛି first geological park, Jabalpur geological park, geological park. Okay, then Ranji Trophy ଯଦି ଇରାନୀ, ଦେଖନ୍ତୁ ବହୁତ ସାରା ଏଠି ଅଛି। ରଞ୍ଜି ଟ୍ରଫି ପଚାରିଲେ ମଧ୍ୟପ୍ରଦେଶ, ଇରାନୀ କପ୍ ଜିତିଲେ, ଇରାନୀ କପ୍, ଇରାନୀ କପ୍ କିଏ ଜିତିଛି? Rest of India, rest of India. Okay, Santosh Trophy, Santosh Trophy ହେଉଛି ଆପଣଙ୍କର କେରଳ। ଯଦି ପଚାରେ ଡୁରାଣ୍ଡ କପ୍, ଡୁରାଣ୍ଡ କପ୍ ଜିତିଛି ବାଙ୍ଗାଲୋର FC, Bangalore FC. Okay, Syed Mushtaq Ali Mumbai, ଇଏ ବି ତାର ମେଡେନ୍, ମନେ ରଖନ୍ତୁ। ୱାର୍ଲଡସ୍ ଲାର୍ଜେଷ୍ଟ ମନୁସ୍କ୍ରିପ୍ଟ ମ୍ୟୁଜିୟମ କୋଉଠି ଖୋଲିଛି? ଗୁଜରାଟ। ଓକେ, ଗୁଜରାଟର ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, କହିଲି ଏବେ ମଚ୍ଛୁ ରିଭର କହିଲି। ଓକେ, ଆଉ ହେଉଛି ଅଟଳ ବ୍ରିଜ, ଇଏ ଦିଟା, ଗୋଟେ ହେଲା ମାଛୁ ରିଭର ଉପରେ, ସେଟା ହେଉଛି ମୋରବି ବ୍ରିଜ, ଆଉ ଏଟା ହେଲା ଅଟଳ ବ୍ରିଜ, ଏଟା ହେଉଛି ସାବରମତୀ ରିଭର ଉପରେ। ଅପରେସନ ଭିଜିଲାଣ୍ଟ ଷ୍ଟର୍ମ ଏଟା କୋଉଠି ହେଇଛି? ଏଟା ସାଉଥ କୋରିଆରେ। ଦିଟା ଏକ୍ସରସାଇଜ, ମାନେ ଏକ୍ସରସାଇଜ ସାଉଥ କୋରିଆରେ ହେଇଛି, ୟୁଏସ୍ ର ସାଉଥ କୋରିଆର ମିଶିକିରି କରୁଛନ୍ତି। ସାଉଥ କୋରିଆ ଗୋଟାଏ ଜିନିଷ ଏଠି ମୁଁ କହିଥିଲି ଫାଷ୍ଟ ଯେତେବେଳେ ଭିଡ଼ିଓ କରିଥିଲି, ଯୋଉଟାକି କରେଣ୍ଟ ଆଫେୟାର କ୍ଲାସକୁ ନେଇକି ପିଲାଙ୍କର ବହୁତ ସାରା କୋଶ୍ଚିନ୍ ଆସିଲା କି ନୁର ନୁରିକି ନେଇକି, ନୁର ଆଉ ନୁରିକି ନେଇକି ଦିଟା ସାଟେଲାଇଟ୍ ଲଞ୍ଚ କରିବା। ଓକେ, ସାଉଥ କୋରିଆର ହେଉଛି ନୁରି, ମନେ ରଖନ୍ତୁ। ମୁଁ ଏଇ ଗୋଟେ ଜିନିଷ ହିଁ ଭୁଲ କରିଥିଲି, ଯୋଉଟାକି ଓଲଟା କରି କହିଦେଇଥିଲି। ନୁରଟା ହେଉଛି ଇରାନର, ଇରାନର ହେଉଛି ନୁର, ନୁରିଟା ହେଉଛି ସାଉଥ କୋରିଆ। ମୁଁ ଓଲଟା କହିଦେଇଥିଲି, ମନେ ରଖନ୍ତୁ। ଆଉ ସାଉଥ କୋରିଆର ହେଉଛି 2025 ସୁଦ୍ଧା ଫାଷ୍ଟ ଫ୍ଲୋଟିଂ ସିଟି ତିଆରି କରିଥିବ କିଏ? ସାଉଥ କୋରିଆ। ଆଉ ଇଏ ହେଉଛି second country after China, ଯିଏକି ଆର୍ଟିଫିସିଆଲ ସନ୍ ତିଆରି କରୁଛି କିଏ? South Korea. Okay, father of PSU who died recently, V Krishnamurthy. National Adivasi Dance Festival କୋଉଠି ହେଇଛି ଆପଣଙ୍କର? ରାୟପୁର, ଛତିଶଗଡ଼। First Rajendra Prasad Award given to Professor Ramesh K Arora. Track Asia Cup cycling first time ପାଇଁ କୋଉଠି ହେଲ୍ଡ ହବ? କେରଳରେ। ଆ ପୂର୍ବରୁ କୋଉଠି ହଉଥିଲା? ନ୍ୟୁ ଦିଲ୍ଲୀରେ ହଉଥିଲା। କେରଳର ବହୁତ ସାରା ଜିନିଷ ହେଇଛି। ଦେଖନ୍ତୁ, ଫାଷ୍ଟ ଗ୍ରାଫିନ୍ ସେଣ୍ଟର ପଚାରିଲେ କେରଳ, first graphene centre, Santosh Trophy, okay, World Atlas, World Atlas, okay. Then ଆପଣଙ୍କର ଯେତେ ସବୁ ଭାଇରସ, ଆପଣଙ୍କର ଟମାଟୋ ଫ୍ଲୁ ହଉ, ମଙ୍କି ପକ୍ସ ହଉ, ଏସବୁ କେରଳରେ ଫାଷ୍ଟ ଦେଖା ହେଇଥିଲା। ଓକେ, CRPF female IG କେରଳର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, OTT platform, OTT platform ନିଜେ ତିଆରି କରିଛି, କ'ଣ ନା ସି ସ୍ପେସ୍, ସି ସ୍ପେସ୍ ଆଉ ସେଲ୍ଫ ଇଣ୍ଟରନେଟ୍ ସର୍ଭିସେସ୍, ଇଏ ମଧ୍ୟ କେରଳର। ଆଉ ଗୋଟେ e taxi services, e taxi Services. Okay, ମନେ ରଖିଥାନ୍ତୁ ଏସବୁ କେରଳର। CRPF first female IG କିଏ? ସୀମା ଧୁଣ୍ଡିଆ। ତ CRPF ର ଏବେ ନୂଆ ଡିଜି କିଏ ହେଇଛନ୍ତି ଆପଏଣ୍ଟମେଣ୍ଟ? ସୁଜୟ ଲାଲ ଥାଉସେନ, ସୁଜୟ ଲାଲ ଥାଉସେନ। Okay. Collins word of the year, perma crisis, permanent plus crisis. ସେଟା ହଉଛି perma crisis, permanent plus crisis. ଆ ମାନେ କ'ଣ? Instability and insecure, instability and insecure. Okay, ମନେ ରଖନ୍ତୁ। DRDO launched interceptor missile, କ'ଣ ତା ନା? AD1 missile. World Puzzle Championship, Prasanna Sehadari ଇଣ୍ଡିଆର ଯିଏକି ସିଲଭର ମେଡାଲ ଆଣିଛନ୍ତି World Puzzle Championship. Asian Team Squash Championship, Asian Team Squash Championship India ଜିତିଛି ଗୋଲ୍ଡ ମେଡାଲ। ଏଠୁ ଗୋଟାଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଯଦି ପଚାରିବି ଯେ କମନୱେଲ୍ଥ ଗେମ୍ସରେ ଜଣେ ୟଙ୍ଗେଷ୍ଟ ପ୍ଲେୟାର ଯାଇଥିଲେ, ତାଙ୍କ ନାଁ କ'ଣ? ଆନହାତ ସିଂ। ସେ କୋଉ ଖେଳ ସହିତ ଜଡ଼ିତ? ଏଇ ସ୍କ୍ୱାସ୍ ପ୍ଲେୟାର, 14 ବର୍ଷର ଝିଅ ସେ ସ୍କ୍ୱାସ୍ ପ୍ଲେୟାର ଯିଏକି ଆନହାତ ସିଂ, ସବୁଠୁ youngest player. NRI Day, NRI Day କେବେ ପାଳନ କରାଯାଏ? ଜାନୁଆରୀ 9। କାହିଁକି ନା 1915 ଜାନୁଆରୀ 9ରେ ଆମର ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ, ସେଥିପାଇଁ ଜାନୁଆରୀ 9କୁ ଆମର NRI day ରୂପେ ପାଳନ କରାଯାଏ। କୋଉଠି ହବ? 2023 କୋଉଠି ହବ? ଇନ୍ଦୋର, ଇନ୍ଦୋରରେ କରାଯିବ। ମନେ ରଖନ୍ତୁ, cleanest city, water plus city. ତ ଆସିବେ କିଏ ନା ଗୁଏନା ପ୍ରେସିଡେଣ୍ଟ। ଗେଷ୍ଟ କିଏ ହେବେ? ଗୁଏନା ପ୍ରେସିଡେଣ୍ଟ। ଗୁଏନାର କ୍ୟାପିଟାଲ କ'ଣ? Bridge town, bridge town. Okay, ଜାନୁଆରୀ 9। ଫାଷ୍ଟ ତାଙ୍କ ସତ୍ୟାଗ୍ରହ କୋଉଟା ଥିଲା? ଚମ୍ପାରନ, ଚମ୍ପାରନ ଆନ୍ଦୋଳନ 1917। ରାଜକୁମାର ଶୁକ୍ଲା ତାଙ୍କୁ ଡାକିଥିଲା ଚମ୍ପାରନ ସତ୍ୟାଗ୍ରହ ପାଇଁ। ରେଡ୍ ବୁଲ୍ସ ଯିଏକି ଥିଲେ କି ମ୍ୟାକ୍ସ ଭର୍ଷ୍ଟାପେନ୍, ମ୍ୟାକ୍ସ ଭର୍ଷ୍ଟାପେନ୍ which grand Prix ଜିତିଛନ୍ତି? Mexican grand Prix. ଦେଖନ୍ତୁ, ମ୍ୟାକ୍ସ ଭର୍ଷ୍ଟାପେନ୍ ଇଏ ହେଉଛନ୍ତି ଲରିୟସ୍ ସ୍ପୋର୍ଟସ ମ୍ୟାନ୍ ଆୱାର୍ଡ ପାଇଛନ୍ତି। ସ୍ପୋର୍ଟସ ଓମ୍ୟାନ୍ ପଚାରିଲେ, ଓମ୍ୟାନ୍ ପଚାରିଲେ କିଏ? ସେ ମହାଶୟା ହେଉଛନ୍ତି ଏଲେନ୍ ଥମ୍ପସନ୍, ଏଲେନ୍ ଥମ୍ପସନ୍। ଏତିକି ମନେ ରଖନ୍ତୁ। ତାପରେ ତାଙ୍କର ଗୋଟେ ନାଁ ଅଛି ହେରା, ହେରା ଏମିତି କିଛି ନାଁ ଅଛି। ଓକେ, ତ ଏଲନ୍ ଥମ୍ପସନ୍, ଏତିକି ମନେ ରଖନ୍ତୁ। କିନ୍ତୁ ବ୍ରେକ୍ ଥ୍ରୁ ଆୱାର୍ଡ ପଚାରିଲେ ଏମା ରାଡୁକାନୁ, ଆକୁ ତ ନିହାତି ଜାଣିଥିବେ। ଏମା ରାଡୁକାନୁ ଇଏ କ'ଣ ଖେଳନ୍ତି? Tennis player. 2021 US open ଜିତିଥିଲେ ଏମା ରାଡୁକାନୁ। 1st November celebrated as Zojila Day. କାହିଁକି ଜୋଜିଲା ଡେ ପାଳନ କରାଯାଏ? କାରଣ ଜୋଜିଲା, ଆମର ଯୋଉ ଜୋଜିଲା ପାସ୍ ଅଛି କାର୍ଗିଲରେ, ଲଦାଖର କାର୍ଗିଲରେ, ତାକୁ କ'ଣ ହେଇଥିଲା ନା 1948ରେ, 1947 48ରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା। ତ ପାକିସ୍ତାନ ମାନେ ତାକୁ ଅକ୍ତିଆର କରିନେଇଥିଲେ। ତ ଆମ ସେନାମାନେ ତାକୁ ଲଢ଼ିଥିଲେ, ପାକିସ୍ତାନ ସେନା ସହିତ ଲଢ଼ିକିରି ଆମର ସେ ଜାଗାକୁ ମୁକୁଳେଇଥିଲେ। କୋଉଟା? ଏଇ ଜୋଜିଲା, ଜୋଜିଲା ଆଉ ଡ୍ରାସ୍। ଡ୍ରାସ୍ ତ, ଡ୍ରାସ୍ କ'ଣ ହଉଛି? ଆମ ଇଣ୍ଡିଆର ସବୁଠୁ କୋଲ୍ଡେଷ୍ଟ ପ୍ଲେସ୍। ମନେ ରଖନ୍ତୁ, କୋଲ୍ଡେଷ୍ଟ ପ୍ଲେସ୍ ଏଇଟା ହଉଛି, ଆକୁ କୁହାଯାଏ କ'ଣ? ଡ୍ରାସ୍। ଜୋଜିଲା, ଡ୍ରାସ୍, କାର୍ଗିଲକୁ ଆମ ମୁକ୍ତ କରିଥିଲେ। କୋଉ ଅପରେସନ? ଅପରେସନ ବିସନ, ଅପରେସନ ବିସନ, ମନେ ରଖନ୍ତୁ, 1948। ଆକ୍ଚୁଆଲି ପୂର୍ବରୁ ତା ନାଁ କ'ଣ ଥିଲା? ଅପରେସନ ଡକ୍ ଥିଲା। କାରିଆପା ତା ନାଁକୁ ଚେଞ୍ଜ କରି କ'ଣ କରିଦେଲେ? ଅପରେସନ ବିସନ କରିଦେଲେ 1948ରେ। ତ ସେଇଥିରେ ଆମର କ'ଣ ହେଲା ନା ଜୋଜିଲାକୁ ଆମେ ମୁକ୍ତି କରିଥିଲୁ 1 ନଭେମ୍ବର ଦିନ। ସେଥିପାଇଁ ଆମର 1 ନଭେମ୍ବରକୁ ଜୋଜିଲା ଡେ ରୂପେ ପାଳନ କରାଯାଏ। ଓକେ, ଜୋଜିଲା ଟନେଲ ଏବେ ଚାଲିଛି, କାମ ଚାଲିଛି। ଯଦି ହେଇଯିବ, ଏଇଟା ୱାର୍ଲଡ ଲଙ୍ଗେଷ୍ଟ ଟନେଲ ହେଇଯିବ, 14 କିଲୋମିଟର। ଓକେ, କୋଉଠୁ କୋଉଠୁ ଯୋଡୁଛି? ଲେହେରୁ ଶ୍ରୀନଗର, ଲେହେରୁ ଶ୍ରୀନଗର ଜଏଣ୍ଟ କରୁଛି ଜୋଜିଲା ଟନେଲ, ଜୋଜିଲା ଟନେଲ। ଜୋଜିଲା ପାସ୍ ଏଇଟା ହଉଛି। ଜୋଜିଲା ପାସ୍କୁ କ'ଣ କୁହାଯାଏ ନା ମାଉଣ୍ଟେନ ପାସ୍ ଅଫ ବ୍ଲିଜାର୍ଡ। ମନେ ରଖନ୍ତୁ, mountain pass of blizzard. Okay, Zojila pass କୁହାଯାଏ ମାଉଣ୍ଟେନ ପାସ୍ ଅଫ ବ୍ଲିଜାର୍ଡସ। ଆଉ ଜୋଜିଲା ପାସ୍ ହଉଛି ସେକେଣ୍ଡ ହାଇଏଷ୍ଟ, ଏ ଲେଖିଦଉଛି, ଏଇଟା ହଉଛି second highest pass on NH 1, ଯେଉଁ ନ୍ୟାସନାଲ ହାଇୱେ ଅଛି, ନ୍ୟାସନାଲ ହାଇୱେ 1ର ଏଇଟା ହେଉଛି ସେକେଣ୍ଡ ହାଇଏଷ୍ଟ ପାସ୍। ଫାଷ୍ଟ ପଚାରିଲେ କୋଉଟା ଆପଣଙ୍କର? ଫାଟୁଲା ପାସ୍। ଏଇଟା ହେଉଛି ମୋଷ୍ଟ ହାଇଏଷ୍ଟ, ମୋଷ୍ଟ ହାଇଏଷ୍ଟ ପାସ୍ ଯୋଉଟା ଫାଟୁଲା ପାସ୍। କିନ୍ତୁ ଯଦି ସେକେଣ୍ଡ ହାଇଏଷ୍ଟ ପାସ୍ ପଚାରିଲେ ସେଟା ହେଉଛି ଆପଣଙ୍କ ଜୋଜିଲା ପାସ୍, NH 1ରେ, ନ୍ୟାସନାଲ ହାଇୱେ 1। ଓକେ, ଯଦି ହାଇଏଷ୍ଟ ପଚାରେ ଫାଟୁଲା ପାସ୍, କିନ୍ତୁ ଯଦି ସେକେଣ୍ଡ ହାଇଏଷ୍ଟ ପଚାରେ that is Zojila Pass. New national monument କୋଉଟା ଆଡ୍ ହେଇଛି? ମାନଗଡ଼ ଧାମ। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ଆସିବ, ମାନଗଡ଼ ଧାମ କୋଉଠି ଅଛି? ଆପଣଙ୍କ କୋଉଠି ଅଛି? ଇଏ ଗୋଟେ କୋଉ କୋଶ୍ଚିନ୍? ଏତେ ସାରା ମନୁମେଣ୍ଟ ଅଛି, ଆମେ କେମିତି ମନେ ରଖିବୁ? ନାହିଁ, ଯୋଉଟା ନ୍ୟୁଜ୍ରେ ଅଛି ତ ସେଇଟା ଆପଣଙ୍କୁ ମନେ ରଖିବାର ଅଛି। ୟୁକ୍ରେନ, ରଷିଆ ୟୁକ୍ରେନ ୱାର ଚାଲିଛି, ତାପରେ ଜାଣିବା ନିହାତି ଆବଶ୍ୟକ। ଇରାନ ଉପରେ ଏବେ ବହୁତ ସାରା ଦେଖନ୍ତୁ ସେଠି ଚାଲିଛି ଏବେ ଯୋଉ ତାଙ୍କର ହିଜାବକୁ ନେଇକି, ତ ସେଇ ଜିନିଷ ଆପଣଙ୍କର ଇରାନ ଉପରେ ଜାଣିବା ଆବଶ୍ୟକ। କୋଶ୍ଚିନ୍ ଏଇଠୁ ହିଁ ଆସିବ। ସେମାନେ ସବୁବେଳେ କହୁଛି, ସେମାନେ ଜାଣିବାକୁ ଚାହୁଁଛନ୍ତି ଆପଣ କେତେ ଅପଡେଟ୍ ରହୁଛନ୍ତି। ଓକେ, ତ ସେଥିପାଇଁ ସେମାନେ କୋଶ୍ଚିନ୍ ପଚାରିବେ। ନ୍ୟୁ ନ୍ୟାସନାଲ ମନୁମେଣ୍ଟ କିଏ? ମାନଗଡ଼ ଧାମ। କୋଉଠି ଅଛି ନା ରାଜସ୍ଥାନରେ ଅଛି। ଅପରେସନ ବୋଲ୍ଡ କୋଉଠିକାର? ରାଜସ୍ଥାନ। ଅପରେସନ ସର୍ଦ ହାୱା ଜୈସଲମେରରେ ହେଇଥିଲା ଅପରେସନ ସର୍ଦ ହାୱା। ଲଖପତି ଦିଦି ଯୋଜନା କୋଉଠି ଲଞ୍ଚ କରାଯାଇଛି? ଉତ୍ତରାଖଣ୍ଡରେ। ଓକେ, ସୋ ଏ ଥିଲା ଫାଷ୍ଟ ୱିକ୍ର କରେଣ୍ଟ ଆଫେୟାର, ନଭେମ୍ବର ଫାଷ୍ଟ ୱିକ୍ର। ଯଦି ଭିଡ଼ିଓ ଭଲ ଲାଗିଛି ଦେନ୍ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Thank you for watching. Stay healthy, keep smiling. Thank you.